ପବିତ୍ର ହୋଲି ଉତ୍ସବ ସହିତ ଆରମ୍ଭ ହେଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ପର୍ବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମହାକାଳୀ ରୂପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଲାଗି ରହିଛି। ମାନସିକଧାରୀ ଭକ୍ତମାନେ ନିଜ ପ୍ରଥମ, ଦ୍ୱିତୀୟ ସନ୍ତାନକୁ ଚୁଟି ମଣ୍ଡନ କରାଇ ଲମ୍ବା ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଦେଇଛନ୍ତି। ଠିକ୍ ସେହିଭଳି ଶାନ୍ତି ଶୃଙ୍ଖଳାର ସହିତ କିପରି ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ତିନିରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଲାଗି ରହିଛି ମା ତାରାତାରିଣୀଙ୍କ ପୀଠରେ। ଏଥିପାଇଁ ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ସମସ୍ତ ପ୍ରକାର ଉତ୍ତମ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ହୋଲି ହୋଇଥିଲେ ମଧ୍ୟ ଭକ୍ତଙ୍କ ଭକ୍ତି ବିଶ୍ୱାସ ଓ ଆଗରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। 1000 ସିଡି ବା ପାବଚ୍ଛରେ ଭକ୍ତ ଯାଉଛନ୍ତି। ଉର୍ଦ୍ଧ୍ୱଗାମୀ ରୋପୱେ, ବସ୍ରେ ମଧ୍ୟ ଲୋକମାନେ ମାଙ୍କ ପାଖକୁ ଯାଇ ତାଙ୍କ ମନସ୍କାମନା ପୂର୍ଣ୍ଣ କରି ଜଗତର ମଙ୍ଗଳ କାମନା କରିଥାନ୍ତି।
ନାଇଁ, ପ୍ରତ୍ୟେକ ବର୍ଷ ଯାହା ଯେମିତି ସୁବିଧା ହେଉଥାଏ, ଏ ବର୍ଷ ବି ସେ ପ୍ରକାର ଚାଲିଛି। ଠିକ୍ ସେହିପରି ମାନେ ପ୍ରଶାସନ ତରଫରୁ ସୁବିଧା ଚାଲିଛି। ଆଉ ଯୋଉ ଯାତ୍ରା ସଡନ୍ ହୋଲି ପଡ଼ିଗଲା, ସେ ହୋଲିରେ ଆମେ ଭାବିଥିଲୁ କି ଯାହାହେଲେ ଯାତ୍ରୀ ଟିକେ କମିଯିବେ, କିନ୍ତୁ ସେ ସବୁ କିଛି ପ୍ରଭାବ ପଡ଼ିଲାନି। ଯେତିକି ଗହଳି ହେବା କଥା ଭଲ ଗହଳି ହେଇଛି। ମାଙ୍କର ଆଶୀର୍ବାଦ, କୃପା ଦୃଷ୍ଟି ବି ସେମିତି ଅଛି ଭକ୍ତମାନଙ୍କ ପାଇଁ। ଆଉ ଭକ୍ତମାନେ ବହୁତ ଶ୍ରଦ୍ଧାର ସହ ଆସି ଦର୍ଶନ କରିଯାଇଛନ୍ତି। ପ୍ରଶାସନ ମଧ୍ୟ ବହୁତ ବ୍ୟବସ୍ଥା କରିଛନ୍ତି। ଲାଇଟ୍, ଆଲୁଅ, ଲୋକମାନଙ୍କ ପାଇଁ କ୍ୟୁ ଲାଇନରେ ଯିବା ଆସିବା, ଆଉ ପାଣିର ସୁବିଧା, ଏସବୁ ସୁବିଧା ବି ସେମାନେ କରୁଛନ୍ତି।
ପରିଚୟ?
ସନ୍ତୋଷ କୁମାର ସାହୁ।
କୋଉଠୁ ଆସିଥିଲେ?
ଭୁବନେଶ୍ୱର।
କଣ କହିବେ, ମାଙ୍କର ଯାତ୍ରାକୁ ଆସିଥିଲେ?
ମାଙ୍କ ଯାତ୍ରା ବହୁତ ଭଲ ଦର୍ଶନ ହେଲା। ଆଉ ଏତେ ହୋଲିରେ ବି ଭଲ ଗହଳି ଥିଲା, କିନ୍ତୁ ଠାକୁରଙ୍କ ଦର୍ଶନ ବହୁତ ଭଲ ଲାଗିଲା। ଆଉ ଏତେ ଦୂରରୁ ଆସିବାକୁ କଷ୍ଟ କରି ଠାକୁରଙ୍କ ଦର୍ଶନ ବହୁତ ଭଲ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମେ।
ବହୁତ ଖୁସି।
ଆଉ ମନ୍ଦିର ଏବେ ନୂଆ
ବହୁତ ବଢିଆ ହେଇଛି ମନ୍ଦିର। ଆଉ ଇଏ ତ ଆମ ମା ଇଷ୍ଟ ଦେବୀ ନା, ଆଉ ମାଙ୍କ ଦର୍ଶନ କରି ବହୁତ ଖୁସି।
ଆଜ୍ଞା, ମୋ ପରିଚୟ ହେଉଛି ଯାଜ୍ଞସେନୀ ବେହେରା। ଆଉ ଆମେ ଭଞ୍ଜନଗରରୁ ଆସିଥିଲୁ ମାଆଙ୍କ ପାଖକୁ। ଆଜି ପ୍ରଥମ ପାଳିଟା ମା ତାରାତାରିଣୀ ପୀଠକୁ ପୁଅର ମାନସିକ ଥିଲା, ଆଉ ସେଇ ଚୁଟି ପକେଇବାକୁ ଆସିଥିଲୁ। ଆଉ ପୁଅର ଚୁଟି ପକେଇଲୁ ଏଠି ମାଆଙ୍କ ପୀଠରେ। ଆଉ ମାଆଙ୍କ ଆଶୀର୍ବାଦ ଆମେ ସମସ୍ତେ ଭଲରେ ଥିବୁ ଆଉ ଖୁସିରେ ରହିବୁ। ଆଉ ଉଦ୍ଧାର ହଉ, ଭଲ ସମସ୍ତେ ଖୁସିରେ ଥାଉ ମାଆଙ୍କ ଆଶୀର୍ବାଦ। ଆଉ ଏମିତି ଆଉ ବୁଲାବୁଲି କରିବାକୁ ଆସିଛୁ। ଆଉ ଆଜ୍ଞା, ମୁଁ ବହୁତ ଖୁସି ଅଛି, ବହୁତ କହି ହବନି ଏତେ ଖୁସି ଯେ।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।